Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଜିକା ଭିଡ଼ିଓରେ ଆମେ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ ପ୍ରଥମ ଭାଷା ଓଡ଼ିଆ ସବଜେକ୍ଟର ସବଜେକ୍ଟିଭ୍ ପାଟର୍ନ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ରହିଛି ଏବଂ କେଉଁ ପ୍ୟାଟର୍ନରେ ଆସିବ ସେଇ ପ୍ୟାଟର୍ନ ମଧ୍ୟ ଆପଣମାନେ ଏଇ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କେମିତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ଏବଂ ପ୍ୟାଟର୍ନ କ'ଣ ରହିଛି ତାହା ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନୋଟିଫିକେସନରେ ପହଞ୍ଚି ପାରିବ। ଏବଂ ଏଇ ଭିଡ଼ିଓର PDF ପାଇବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ କ୍ଲିକ୍ କଲେ ଆପଣମାନେ ଏହି ଭିଡ଼ିଓର PDF ଗୁଡ଼ିକ ମଧ୍ୟ ପାଇଯିବେ। ତେବେ ଚାଲନ୍ତୁ ଦେଖିବା କ୍ଲାସ୍ ନବମ ଶ୍ରେଣୀର ଓଡ଼ିଆ ସବଜେକ୍ଟର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି। ତ ପାଟର୍ନ ଦେଖନ୍ତୁ। ତ ଗଦ୍ୟ ବିଭାଗରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଦୁଇଟି କ୍ୱେଶ୍ଚିନ୍ ଆସିବ, ଅଥବାରେ ଥିବ ବା କିମ୍ବାରେ ଥିବ, ଯେଉଁଟାକି ଆପଣମାନେ ଗୋଟେ କରିବେ, ସେଟାକୁ 5 ମାର୍କ ତାକୁ ଦିଆଯିବ। ଯେମିତିକି ଗଦ୍ୟ ବିଭାଗରୁ କ୍ୱେଶ୍ଚିନ୍ ଆସିବ, ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର, ଅଥବା ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି? ତ ଏଇଭଳି ଭାବରେ ଗଦ୍ୟରୁ ଦୁଇଟି କ୍ୱେଶ୍ଚିନ୍ ଆସିବ, ଗୋଟେ କଲେ ଆପଣମାନେ କେତେ ମାର୍କ ପାଇଯାଉଛନ୍ତି? 5 ମାର୍କ ପାଇଯାଉଛନ୍ତି। ସେଇଭଳି ଭାବରେ ପଦ୍ୟରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଦୁଇଟା ଥିବ, ସେଥିରୁ ଆପଣମାନେ ଗୋଟେ କଲେ 5 ମାର୍କ ସୁନିଶ୍ଚିତ ପାଇବେ। ତ ଭଲ ଭାବରେ ଲେଖିବାକୁ ହିଁ ପଡ଼ିବ। ତ କ୍ୱେଶ୍ଚିନ୍ ରହିଛି ଯେମିତିକି, ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାରେ ପ୍ରକାଶିତ ହୋଇଛି, ତାହା ବର୍ଣ୍ଣନା କର। ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାରେ ପ୍ରକାଶିତ ହୋଇଛି, ତାହାକୁ ବର୍ଣ୍ଣନା କର। ଏବଂ କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନରେ ପ୍ରତିପାଦିତ କର। ତ ଏଇଭଳି ଭାବରେ ଦୁଇଟି କୋଶ୍ଚିନ୍ ଆସିବ ପଦ୍ୟ ବିଭାଗରୁ। ଯେମିତି ଗଦ୍ୟ ବିଭାଗରୁ ଗୋଟେ କୋଶ୍ଚିନ୍ ଆସିଲା, ସେଇଭଳି ଭାବରେ ଗଦ୍ୟ ବିଭାଗରୁ, କ୍ଷମା କରିବେ, ପଦ୍ୟ ବିଭାଗରୁ ମଧ୍ୟ ସେଇଭଳି ଭାବରେ ଗୋଟେ କୋଶ୍ଚିନ୍ ଆସିବ, ଯାହାର ମୂଲ୍ୟାଙ୍କନ ରହିବ 5 ମାର୍କ। ଏମିତି ଭାବରେ ଆପଣମାନେ ଭଲ ଭାବରେ ଲେଖିଲେ 10 ମାର୍କ ଆରାମସେ ପାଇଯିବେ। ସେଇଭଳି ଭାବରେ ଆପଣମାନଙ୍କର ଗୋଟେ ରହିବ ପ୍ୟାସେଜ୍ ରହିବ, ଯେଉଁଟାକି ଅନୁଚ୍ଛେଦ। ତ ଏଇ ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ପଢ଼ିବେ ଏବଂ ସେଥିମଧ୍ୟରୁ କୋଶ୍ଚିନ୍ ଆସିଥିବ, ତା ଭିତରୁ ଆପଣମାନେ ଆନ୍ସର୍ ଖୋଜିକି ଲେଖିପାରିବେ। ତ ଆରାମସେ ଏଥିରେ ଆପଣମାନେ 5 ରଖିବେ ହିଁ ରଖିବେ। ତ ସେଇଭଳି ଭାବରେ ଆସିବ କ'ଣ? ସରଳାର୍ଥ ଆସିବ, ଯେମିତିକି ଯେକୌଣସି ଗୋଟିଏ ବିଷୟରେ ସରଳାର୍ଥ ଲେଖ। ଗୋଟିଏ ପଦ୍ୟ ବିଭାଗରୁ ସରଳାର୍ଥ ଆସିବ, ଗୋଟିଏ ଗଦ୍ୟ ବିଭାଗରୁ ମଧ୍ୟ ସରଳାର୍ଥ ଆସିଥିବ। ତ ଯେମିତିକି ଶୁଣ ଶୁଣ ବିଶ୍ୱବାସୀ କରମର ଶୁଭ ଭୁବନ, ଏଇଠି କରମରେ ଶ୍ରମ ନାଶ। ତ ଇଏ ଗୋଟେ ରହିଲା ସରଳାର୍ଥ, କିମ୍ବା ଯେକୌଣସି ଗୋଟେ କରିପାରିବେ। ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ତ ଏଇ ଦୁଇଟାରୁ ଆପଣମାନେ ଯେକୌଣସି ଗୋଟିଏ ବହୁତ ହି ଭଲ ଭାବରେ ବର୍ଣ୍ଣନା କରି ଲେଖିଲେ ସରଳାର୍ଥକୁ 5 ମାର୍କ ଆରାମସେ ପାଇଯିବେ। ତ ଏବେ କହିବାକୁ ଚାହୁଁଛି କି ଆମର ଏଇ ନବମ ଶ୍ରେଣୀ ସମେଟିଭ୍ ଏକ୍ଜାମ୍ରେ, ଓଡ଼ିଆ ଏକ୍ଜାମ୍ରେ ରଚନା ଆସିବ ନାହିଁ। ତ ରଚନା ପରିବର୍ତ୍ତେ ଦରଖାସ୍ତ ଏବଂ ପତ୍ର ଲିଖନ ଆସିବ। ତ ଯେମିତିକି ଦରଖାସ୍ତ, ଯେମିତିକି ଗାଁରେ ହଇଜା ରୋଗର ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତ ରହିପାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଛୁଟି ମଞ୍ଜୁରୀ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଏବଂ ବନ୍ୟା ପରେ ନଳକୂପର ମରାମତି ବା ନଳକୂପର ବିଶୋଧନ ପାଇଁ କ'ଣ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ଏବଂ 4 ନମ୍ବରରେ ରହୁଛି ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ତ ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଏ ଦରଖାସ୍ତ ଗୁଡ଼ିକୁ ଭଲ ଭାବରେ ଦେଖିକି ନ ଯାଆନ୍ତୁ, ପରୀକ୍ଷାରେ ନିହାତି ଭାବରେ ଆସିବ। ଏବଂ ଅରେ ରହିବ ପତ୍ର ଲିଖନ, ଯେମିତିକି କୋରୋନା ସମୟରେ ହଷ୍ଟେଲରେ ଥିବା ସାନ ଭାଇକୁ ସଚେତନ କରିବା ପାଇଁ ବଡ଼ ଭାଇର ପତ୍ର ଏବଂ ଦଶହରା ଛୁଟି ବା ଖରା ଛୁଟି କିପରି କାଟିଲା ତାହା ସାଙ୍ଗ ନିକଟକୁ ପତ୍ର। ତ ଦରଖାସ୍ତ ଏବଂ ପତ୍ର ଲିଖନ, ଦରଖାସ୍ତରୁ ଦୁଇଟା ପଡ଼ିଥିବ, ପତ୍ର ଲିଖନରୁ ମଧ୍ୟ ଦୁଇଟା ହିଁ ପଡ଼ିଥିବ। ତ ଦରଖାସ୍ତରୁ ଗୋଟେ ଲେଖିବେ, ଯେଉଁଟାକି 5 ମାର୍କ ପାଇବେ, ଏବଂ ପତ୍ର ଲିଖନ ମଧ୍ୟ ଦୁଇଟା ପଡ଼ିଥିବ, ଗୋଟେ ଲେଖିଲେ ଆରାମସେ 5 ମାର୍କ ପାଇବେ। ତ ଏଥିପାଇଁ ଆପଣମାନଙ୍କୁ ବହୁତ ହି ଭଲ ଭାବରେ ପଢ଼ିକି ଯିବାକୁ ପଡ଼ିବ। ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ, ବହୁତ ହି ସୁନ୍ଦର ଭାବରେ ପ୍ରିପାରେସନ୍ କରିସାରିଛନ୍ତି। କାଲି ଏକ୍ଜାମ୍, ତ ସମୟ ରହିବ 1 ଘଣ୍ଟା। ତ ଆଶା କରୁଛି ସମସ୍ତେ ଭିଡ଼ିଓରୁ ବହୁତ ହି ଉପକୃତ ହେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ତା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.